ବିଶ୍ୱାସ ଭରି ରହିଥାଉ, ଆମ ମନରେ ଶକ୍ତି ଦିଅ ମା। ବିଶ୍ୱାସ ଭରି ରହିଥାଉ, ଆମ ପଥ ଶୁଦ୍ଧ କରିଦିଅ, ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ନ ହେଉ, ଆମ ମନରେ ଶକ୍ତି ଦିଅ ମା। ବିଶ୍ୱାସ ଭରି ରହିଥାଉ, ଅଜ୍ଞାନ ଦୂରେ ରହିଥାଉ, ଜ୍ଞାନର ରୋଷଣୀ ଜଳାଅ, ଅନ୍ଧାର ସହ ଯୁଦ୍ଧ କରି ନୂତନ ଆଲୋକ ଦେଖାଅ। ଶତ୍ରୁ ହେବେ ନାହିଁ ପରସ୍ପର, ସଙ୍ଗତିରେ ଦିନ ବିତି ଯାଉ, ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ନ ହେଉ, ଆମ ମନରେ ଶକ୍ତି ଦିଅ ମା। ବିଶ୍ୱାସ ଭରି ରହିଥାଉ। ଭାବିବାନି କଣ ପାଇଛୁ, ଭାବୁଥିବା ଦେଇଛୁ କଣ, ଫୁଲ ବାଣ୍ଟି ସୁରଭି ସଭିଙ୍କୁ, ମଧୁମୟ ହୁଅଇ ଜୀବନ। ତୁମ କରୁଣାର ଜଳ ସିଞ୍ଚ ମା, ସବୁ ଜୀବନ ପବିତ୍ର ହେଉ। ତୁମ କରୁଣାର ଜଳ ସିଞ୍ଚ ମା, ସବୁ ଜୀବନ ପବିତ୍ର ହେଉ। ଆମ ପଥ ଶୁଦ୍ଧ କରିଦିଅ, ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ନ ହେଉ, ଆମ ମନରେ ଶକ୍ତି ଦିଅ ମା। ବିଶ୍ୱାସ ଭରି ରହିଥାଉ, ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ନ ହେଉ, ଭୁଲରେ ବି ଭୁଲ ନ ହେଉ, ଭୁଲରେ ବି ଭୁଲ ନ ହେଉ। ମା।
ଆମ ପଥ ଶୁଦ୍ଧ କରିଦିଅ, କିଛି ଭୁଲରେ ବି ଭୁଲ ନ ହେଉ, ତୁମ କରୁଣାର ଜଳ ସିଞ୍ଚି ଦିଅ, ସବୁ ଜୀବନ ପବିତ୍ର ହେଉ। କେଡ଼େ ସୁନ୍ଦର ନିରାଜନା ମାଙ୍କ ଚରଣରେ, ସବିତା ଅପାଙ୍କ କଣ୍ଠରେ। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ସବିତା ଅପାଙ୍କୁ। ଏବେ ଆସିବା ଆଲୋଚନାକୁ ବନ୍ଧୁଗଣ। ଆଜି ଆମ ପାଇଁ ଏକ ସ୍ମରଣୀୟ ଦିନ ନିଶ୍ଚୟ। ଆଜିକୁ 103 ବର୍ଷ ତଳେ ଏଇ ଏପ୍ରିଲ 24 ତାରିଖରେ 1920 ମସିହାରେ ମା ଭାରତ ଫେରି ଆସିଥିଲେ ସବୁଦିନ ପାଇଁ। ପୃଥିବୀରେ ଏକ ନୂତନ ଯୁଗର ଭିତ୍ତି ସ୍ଥାପନ ଏଇ ଭାରତ ମାଟିରେ କରିବା ପାଇଁ। ସେଥିପାଇଁ ଏକ ଦୃଢ଼ ନିଷ୍ପତ୍ତି ନେବାକୁ ତାଙ୍କୁ ପ୍ରାୟ 1915ରୁ 1920, 5 ବର୍ଷ ଲାଗିଯାଇଥିଲା। ଶେଷରେ ସେ କ'ଣ ଅନୁଭବ କଲେ ଯେଉଁଥିପାଇଁ ମୁକ୍ତ କଣ୍ଠରେ ସ୍ୱୀକାର କରିନେଲେ ଯେ ମୁଁ ଜନ୍ମରେ ସିନା ଫରାସୀ, କିନ୍ତୁ ରୁଚିରେ ଜଣେ ଭାରତୀୟ। I am French by birth, but I am Indian by choice. ସେତେବେଳେ ମା କେବେ ଭାରତ ବୁଲି ନାହାନ୍ତି। ଭାରତୀୟମାନଙ୍କର ରୁଚି, ସଂସ୍କୃତି, ଜୀବନଶୈଳୀ ସେ ବିଷୟରେ ସେତେଟା ବି ଅବଗତ ନାହାନ୍ତି, କେବଳ କିଛି ଆଧ୍ୟାତ୍ମିକ ଦର୍ଶନ ବିଷୟ ବ୍ୟତୀତ। କିନ୍ତୁ ରୁଚିରେ ସେ ଜଣେ ଭାରତୀୟ ବୋଲି କହିଦେଲେ ଯେ କ'ଣ ସେଇ ରୁଚି, ସେଇ ପସନ୍ଦ, ସେଇ ଚଏସ୍, ଯେଉଁ ଭିତରେ ରହିଯାଇଛି ଅନେକ ରହସ୍ୟ, ଯେଉଁଥିପାଇଁ ସେ ଭାରତକୁ ବରଣ କରିନେଲେ ତାଙ୍କର କର୍ମଭୂମି ତପଭୂମି ରୂପେ। ଏହା ହିଁ ହୁଏତ ଭାରତର ଆଧ୍ୟାତ୍ମିକ ଉତ୍ଥାନର ଏକ ଉଜ୍ଜଳ ବାର୍ତ୍ତା, ଏକ ଦିବ୍ୟ ପ୍ରତିଶ୍ରୁତିର ସ୍ମାରକୀ, a sign of victory over adverse forces. Bharat ବିଶ୍ୱଗୁରୁ ହେବାର ଏକ ନିଶ୍ଚିତ ପଦଧ୍ୱନି। ଏମିତି ଅନେକ କଥା, ଅନେକ ବାର୍ତ୍ତା। ତେଣୁ ବନ୍ଧୁଗଣ, ଆଜି ଏହି ଶୁଭ ଅବସରରେ ଆମର ଧାରାବାହିକ ଜୀବନର ଗତି ଆଲୋଚନାକୁ ସ୍ଥଗିତ ରଖି ଅନୁରୋଧ କରିଥିଲୁ ଭବେଶ ଭାଇଙ୍କୁ ଏହି ବିଷୟରେ ଆଲୋଚନା କରିବା ପାଇଁ, ଶୁଣିବା ପାଇଁ ମାଙ୍କର ଏହି ଚରମ ଉଦ୍ଘୋଷଣାର ରହସ୍ୟ ସମ୍ପର୍କରେ। ଅନେକ କୃତଜ୍ଞତା ଭବେଶ ଭାଇଙ୍କୁ, ସେ ଆମକୁ ସମ୍ମତି ଦେଇଛନ୍ତି ଆଜି ସେ ବିଷୟରେ ଆଲୋଚନା କରିବା ପାଇଁ ଆପଣମାନଙ୍କ ଅନୁରୋଧରେ। ଏବଂ ଏବେ ଜଣେ ଭାଇ ଅନୁରୋଧ କରିଛନ୍ତି ଯେ ଭାଇ ଆଜି ଭବେଶ ଭାଇଙ୍କୁ ଟିକେ ଅଧିକ ସମୟ ଦେବେ, ଯଦି ଆବଶ୍ୟକ ପଡ଼େ ସେ ଅଧିକ ସମୟ ନେବେ କହିବା ପାଇଁ। ନିଶ୍ଚିତ ନିଶ୍ଚିତ ଭାଇ, ଆଜି ଯେହେତୁ ଏକ ସ୍ୱତନ୍ତ୍ର ଆଲୋଚନା, ଆପଣମାନେ ଉଦ୍ବେଗ ସହିତ ଅପେକ୍ଷା କରିଛନ୍ତି ଭାଇଙ୍କ ପାଖରୁ ଶୁଣିବା ପାଇଁ, କିଛି ଆପତ୍ତି ନାହିଁ। ଯଦି 9ଟା ପରେ ଆବଶ୍ୟକ ପଡ଼େ ଭାଇ କିଛି ଅଧିକ ସମୟ ମଧ୍ୟ ନେଇପାରିବେ ତାଙ୍କ ଆଲୋଚନାକୁ ଜାରି ରଖିବା ପାଇଁ। ତେଣୁ ଆଉ ଅଧିକ ବିଳମ୍ବିତ ନ କରି ଏବେ ଅନୁରୋଧ କରୁଛି ସମ୍ମାନୀୟ ଭବେଶ ଭାଇଙ୍କୁ, ସେ ତାଙ୍କର ଆଲୋଚନା ଆରମ୍ଭ କରିବେ ମାଙ୍କର ସେହି ଉଦ୍ଘୋଷଣା ସମ୍ପର୍କରେ, I am Indian by choice. Bhabesh ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନାସ୍ପଦ ହୃଷିକେଶ ଭାଇ ଏବଂ ଅନ୍ୟ ସମସ୍ତ ଅଧ୍ୟାତ୍ମ ବିଶ୍ୱ ମାତୃ ସନ୍ତାନଗଣ, ଆଜିର ଏହି ବିଶେଷ ଦିବସ ପରିପ୍ରେକ୍ଷୀରେ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ମାଙ୍କ ପାଖରେ ଏକ ବିନମ୍ର ବିନତି ଯେ ଆମ ସମସ୍ତଙ୍କର ଆଧ୍ୟାତ୍ମିକ ଆସ୍ପୃହା ପରିପୂରଣ ଦିଗରେ ସେ ଆମକୁ ଏମିତି ସହାୟତା କରୁଥାନ୍ତୁ। ତାଙ୍କର ପୁଣ୍ୟ ସ୍ମରଣ, ତାଙ୍କର ପବିତ୍ର ସ୍ମରଣ ସହିତ ଆମେ ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରୁଛନ୍ତି। 15 ଅଗଷ୍ଟ 1954ରେ ମା ଗୋଟେ ଡିକ୍ଲାରେସନ ଦେଲେ, ଗୋଟେ ଘୋଷଣାନାମା। ସେ କହୁଛନ୍ତି, "I want to mark this day by the expression of a long cherished wish." 15 August ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ଓ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପ୍ରତି ମାଙ୍କର ଯେଉଁ ସମ୍ମାନ, ଶ୍ରଦ୍ଧା, ସ୍ନେହ, ଆନ୍ତରିକତା, ଯାହା କିଛି ଅନନ୍ୟ ଭାବରେ ରହିଥିଲା, ସେ କଥାଟି ଆମ କାହାକୁ ଅଛପା ନାହିଁ। ତେଣୁ ସେଇ ଦିବସଟିର ସେ ନିଜର ଏକ ଅଭିଳାଷର କଥାଟିକୁ କହିବାକୁ ଚାହୁଁଛନ୍ତି। କଣ ସେଇଟା ନା, that becoming citizen, ଭାରତର ଜଣେ ନାଗରିକ ହେବା, ଅର୍ଥାତ୍ ଯେତେଦୂର ସମ୍ଭବ 15 ଅଗଷ୍ଟ 1954ରେ ମାଙ୍କୁ ହୁଏତ ଭାରତର ନାଗରିକତ୍ୱ ମିଳିଥିବ। ତା ପୂର୍ବରୁ ଯେହେତୁ ସେ ଫ୍ରାନ୍ସର ଜନ୍ମଗ୍ରହଣ କରିଥିଲେ, ହୁଏତ ସେ ଫ୍ରାନ୍ସର ଭିସାରେ ରହିଥିବେ। ତେଣୁ ଏଇ ଦିନଟିକୁ I want to mark this day by the expression of a long cherished wish. ମୁଁ ବହୁତ ଅଭିଳାଷ କରିଥିଲି, ବହୁ ପ୍ରତୀକ୍ଷା କରିଥିଲି ଏଇ ଅଭିଳାଷକୁ, that of becoming an Indian citizen, ଗୋଟେ ଭାରତୀୟ ନାଗରିକ ହେବା ପାଇଁ। ଭାରତୀୟ ନାଗରିକ ହେବାକୁ ମା କାହିଁକି ଚାହିଁଥିଲେ, ସେ କଥାଟିକୁ ସେ ପ୍ରକାଶ କରିଛନ୍ତି ତାଙ୍କର ଏଇ ଘୋଷଣାନାମାରେ, ଡିକ୍ଲାରେସନରେ। From the first time I came to India in 1914, ମୁଁ ଭାରତକୁ 1914ରେ ଆସିଲି। I felt that India is my true country. ମୁଁ ଅନୁଭବ କଲି ଭାରତ ହେଉଛି ମୋର ଯଥାର୍ଥ ଦେଶ, the country of my soul and my spirit, ମୋ ଆତ୍ମା ଓ ଚୈତନ୍ୟର ଦେଶ। ଆମେ ଏପରି ଏଇ ଟର୍ମରେ, ଏଇ ଭାବରେ କଥା ଗୁଡ଼ିକୁ ଭାବୁ କି ନାହିଁ ଜାଣିନୁ, କିନ୍ତୁ ମା ଭାରତକୁ the country of my soul and spirit ବୋଲି ଅଭିହିତ କରିଛନ୍ତି। ଏବଂ ମା ଯେବେ 1920ରେ ଭାରତ ଆସିଥିଲେ ସ୍ଥାୟୀ ଭାବରେ ରହିବା ପାଇଁ, ଆଜିର ଦିନରେ, ଯୋଉ ଦିନର ବିଶେଷତ୍ୱକୁ ନେଇ ଆମେ ଆଜିର ଆଲୋଚନା ଗୁଡ଼ିକ ଜାରି ରଖିଛୁ, ସେବେ ଭାରତ ଥିଲା ବ୍ରିଟିଶ ଶାସନାଧୀନ। ମା ଯଦି ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିଲେ, ତାହେଲେ ତାଙ୍କୁ ନାଗରିକତ୍ୱ ନେବାକୁ ପଡ଼ିଥାନ୍ତା ଇଂରେଜ ଶାସନ ପାଖରୁ, ଯୋଉଟା ମା ଚାହିଁନାହାନ୍ତି। ଇଂରେଜ ମାନଙ୍କର ନାଗରିକ ହେବାରେ କିଛି ଅର୍ଥ ନାହିଁ ବୋଲି ହୁଏତ ସେ ଭାବିଥିବେ। I had decided to realize this wish as soon as India would be free. Bharat ଯୋଉଦିନ ସ୍ୱାଧୀନ ହବ, ମୁଁ ସେଦିନ ଭାରତର ନାଗରିକତ୍ୱ ନେବି। ବ୍ରିଟିଶ ଶାସନାଧୀନ ଭାରତ ପାଖରୁ ନାଗରିକତ୍ୱ ନେବାର କିଛି ମାନେ ନାହିଁ, ବ୍ରିଟିଶ ମାନଙ୍କର ନାଗରିକତ୍ୱ ହେବାର କିଛି ଆବଶ୍ୟକତା ନାହିଁ। ଭାରତ ବରଂ ଯେଉଁଦିନ ସ୍ୱାଧୀନ ହବ, ମୁଁ ଭାରତର ସ୍ୱାଧୀନ ଭାରତର ନାଗରିକ ଭାବରେ ମୁଁ ଗୃହୀତ ହେବାକୁ ଚାହୁଁଛି। ମା ଲେଖୁଛନ୍ତି, ମତେ ଏଥିପାଇଁ ବହୁତ ଅପେକ୍ଷା କରିବାକୁ ପଡ଼ିଲା। I had to wait still longer. ଆଉ ମୁଁ ସେ ବିଷୟରେ ବି ଟିକେ ଅନ୍ୟମନସ୍କ ରହିଲି। ତାର କାରଣ 1926 ପରେ ଆଶ୍ରମ ପ୍ରତିଷ୍ଠା ହେଲା, ଉଣେଇଶହ ମାନେ ଫିଫ୍ଟିଜରେ ଆସିକି ତିଆରି ହେଲା ଇଣ୍ଟରନ୍ୟାସନାଲ ଶ୍ରୀ ଅରବିନ୍ଦ ସ୍କୁଲ, ଏବଂ ପୁଣି 68ରେ ଅବଶ୍ୟ 50 ପର୍ଯ୍ୟନ୍ତ କଥାଟିକୁ ଯଦି ମା ଯେଭଳି ବର୍ଣ୍ଣନା କରିଛନ୍ତି ଆମେ ହିସାବ ନେବା, ଗୋଟେ ଫର୍ମେଟିଭ ପିରିୟଡରେ ଯେତେବେଳେ ଆଶ୍ରମ ତିଆରି ହେଉଥାଏ କଣ କଣ ସମସ୍ୟା ବା ନଥିବ। ଆପଣ ଯେଉଁମାନେ ଅନୁଷ୍ଠାନ ତିଆରି କରିଛନ୍ତି ସେମାନେ ଜାଣନ୍ତି ଦୁଃଖଟା ପ୍ରକୃତରେ କୋଉଠି। ନୂଆ କରି ଜାଗା ନେବାକୁ ପଡିବ, ଘର ନେବାକୁ ପଡିବ, ଯେଉଁମାନେ ଆସୁଛନ୍ତି ତାଙ୍କୁ ରକ୍ଷଣାବେକ୍ଷଣ କରିବାକୁ ପଡିବ, ଅର୍ଥର ଅଭାବ ରହିଛି, ସମ୍ପୂର୍ଣ୍ଣ ମେସିନାରୀ କାମ କରିନଥାଏ, ଶୃଙ୍ଖଳା ନଥାଏ। ପ୍ରଥମରେ କୋଉମାନେ ଆସୁଛନ୍ତି, କୋଉମାନେ ଯାଉଛନ୍ତି, ଉପଯୁକ୍ତ ଚେତନାରେ ଗୋଟେ ସିଷ୍ଟମରେ କାମ ହଉନଥିବ। ଏଇଭଳି ସମୟରେ ମା ଲେଖୁଛନ୍ତି, ମତେ ଏକରେ ଅପେକ୍ଷା କରିବାକୁ ପଡ଼ିଲା, ଦ୍ୱିତୀୟରେ because of my heavy responsibility for the ashram here in Pondicherry. ପଣ୍ଡିଚେରୀରେ ଆଶ୍ରମ ପାଇଁ ମତେ ଗୋଟେ ଖୁବ ଭାରି ଦାୟିତ୍ୱରେ ରହିବାକୁ ପଡ଼ିଥିଲା, ଯୋଉଥିପାଇଁ ଭାରତ ସ୍ୱାଧୀନ ହେଇନଥିଲା, ମତେ ଯୋଉଥିପାଇଁ ଅପେକ୍ଷା କରିବାକୁ ପଡ଼ିଲା। Now the time has come when I can declare myself. ଆଜି ସମୟ ଆସିଛି, ମୁଁ ସେଇ କଥାଟିକୁ ଘୋଷଣା କରୁଛି। କଣ ଘୋଷଣା କରୁଛନ୍ତି? But in accordance with Sri Aurobindo's ideal, Shri ଅରବିନ୍ଦଙ୍କର ଆଦର୍ଶ ଅନୁସାରେ, my purpose is to show that truth lies in union rather than in division. Shri Aurobindo ତ ମାନବ ଏକତାର କଥା କହୁଛନ୍ତି, ତେଣୁ ସତ୍ୟ ତ ସେଇଠି ରହିଛି ଯେ ଡିଭିଜନ ଭିତରେ ସତ୍ୟ ନାହିଁ, ସତ୍ୟ ରହିଛି ଐକ୍ୟରେ, ୟୁନିୟନରେ ରହିଛି, ଡିଭିଜନରେ ନାହିଁ। ଏଇ ଐକ୍ୟ ଆଉ ଡିଭିଜନର କଥାଟି ମା କାହିଁକି କହୁଛନ୍ତି? କଣ ଐକ୍ୟ, କଣ ଡିଭିଜନ? ଯେଭଳି ଫ୍ରାନ୍ସର ନାଗରିକତ୍ୱ କାଟିଦେବେ, ଭାରତର ନାଗରିକତ୍ୱ ନେବେ, ଭାରତ ଇଂରେଜ ଶାସନାଧୀନ ଥିବା ପର୍ଯ୍ୟନ୍ତ ସେ ନାଗରିକତ୍ୱ ନେବେ ନାହିଁ। ଏଇ କଥା ଗୁଡ଼ିକ ଡିଭିଜନର କଥା କି? ମା କହିଲେ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ଅନୁସାରେ ଯେ ସତ୍ୟ ହେଲା ଏକତା ଭିତରେ ରହିଛି, କୌଣସି ବିଭେଦ ଭିତରେ ନାହିଁ। To reject one nationality in order to obtain another is not an ideal solution. ଗୋଟିଏ ଜାତିର, ଗୋଟିଏ ଦେଶର ନାଗରିକତ୍ୱକୁ ପରିହାର କରି ଅନ୍ୟ ଗୋଟିଏ ଦେଶର ନାଗରିକତ୍ୱକୁ ଗ୍ରହଣ କରିବା ବା ହାସଲ କରିବା ଗୋଟିଏ ଆଦର୍ଶ ସମାଧାନ ନୁହେଁ। So I hope I shall be allowed to adopt a double nationality. ତେଣୁ ମୁଁ କାହାକୁ ଛାଡ଼ିବି ନାହିଁ କି କାହାକୁ ଗ୍ରହଣ କରିବି ନାହିଁ, ମତେ ଦିଟା ଯାକ ଦରକାର। ମା ଚାହୁଁଛନ୍ତି I shall be allowed to adopt a double nationality, ମତେ ଦିଟା ନାଗରିକତ୍ୱ ମିଳୁ। ମୁଁ ଆପଣଙ୍କୁ କହି ରଖେ, ଏଇ ବୈଦେଶିକ ବ୍ୟକ୍ତି ବିଶେଷ ଯେତେବେଳେ, ଅର୍ଥାତ୍ ବିଦେଶରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷ ଯେତେବେଳେ ଭାରତକୁ ଆସୁଥିଲେ, ସମସ୍ତଙ୍କୁ ଗୋଟିଏ କଣ୍ଡିସନ ଥିଲା, ଭାରତର ଯଦି ନାଗରିକତ୍ୱ ପାଇବେ ଭାରତରେ ରୁହନ୍ତୁ ଭାରତୀୟ ନାଗରିକ ହେଇକି, ଅନ୍ୟ ଦେଶର ନାଗରିକତ୍ୱଟାକୁ ଆପଣ ଛାଡ଼ିବାକୁ ପଡ଼ିବ। ଦୁଇଟା ଯାକ ନାଗରିକତ୍ୱରେ ଆପଣ ରହିପାରିବେ ନାହିଁ। ଏ ଦୁଇଟା ଯାକ ଦେଶର ନାଗରିକତ୍ୱ ଗ୍ରହଣ କରିବାକୁ କୁହାଯାଏ ଡୁଆଲ ସିଟିଜେନସିପ। ଏ ଡୁଆଲ ସିଟିଜେନସିପ କନସେପ୍ଟ ମାତ୍ର ମା କେବେ ଚାହିଁଥିଲେ ଏଟାକୁ? 1954ର କଥା କି ତା ପୂର୍ବରୁ ଚାହିଁଛନ୍ତି, କିନ୍ତୁ ଏଇଟାକୁ ଭାରତ ସରକାର 2005 ମସିହାରେ ଲାଗୁ କଲେ ଡୁଆଲ ସିଟିଜେନସିପ। ଜଣେ ବ୍ୟକ୍ତି ଚାହିଁଲେ ଦୁଇଟି ଦେଶର ନାଗରିକ ହେଇପାରିବ। ମା କିନ୍ତୁ ସେଦିନରୁ ଚାହିଁଛନ୍ତି, I shall be allowed, ମତେ ଅନୁମତି ଦିଆଯାଉ to adopt a double nationality, that is to say to remain French while I become an Indian. ମୁଁ ଫ୍ରେଞ୍ଚ ହେଇକି ରହିବି ଏବଂ ମୁଁ ଜଣେ ଭାରତୀୟ ହେବି। ତାହେଲେ ଇଏ କଣ? ପୁଣି ଆପଣ ଦି ଆଡ଼େ ରହିବେ, ଆମେ ପ୍ରଶ୍ନ ପଚାରିପାରିବା। ତେଣୁ ମା ଡିକ୍ଲାର କରୁଛନ୍ତି, ଘୋଷଣା କରୁଛନ୍ତି, I am French by birth. ମୁଁ ଜନ୍ମରୁ, ଜନ୍ମ ଦୃଷ୍ଟିରୁ ଫ୍ରାନ୍ସର ଅଧିବାସୀ। ଆଣ୍ଡ ଆର୍ଲି ଏଜୁକେସନ, ମୋର ପ୍ରଥମ ଶିକ୍ଷା, ପ୍ରାଥମିକ ଶିକ୍ଷା ଗୁଡ଼ିକ ଫ୍ରାନ୍ସରେ ଘଟିଛି।
I am Indian by choice and predilection. ମୁଁ ଇଚ୍ଛା କରିକି, ଚଏସ୍ କରିକି, ଆଗ୍ରହ କରିକି, ବାଛି କରି ମୁଁ ଜଣେ ଭାରତୀୟ, ଆଉ ପ୍ରେଡିଲେକ୍ସନ ଅନୁରାଗରେ, ବିଶେଷ ଅନୁରାଗ କାରଣରୁ ମୁଁ ଭାରତୀୟ। ଆଚ୍ଛା, ଯଦି ଭାରତ ପ୍ରତି ତାଙ୍କର ବିଶେଷ ଅନୁରାଗ ନଥାନ୍ତା, ସେ କେବେ କହିଥାନ୍ତେ କି "the country of my soul and spirit"? ତାପରେ ସେ ଲେଖୁଛନ୍ତି, ମୋ ଚେତନାରେ ଗୋଟିଏ ପ୍ରକାରର ବିରୋଧାଭାସ ଆଦୌ ନାହିଁ, ଏଣ୍ଟାଗୋନିଜିମ୍ ନାହିଁ, ଯେ ମୁଁ ଯୋଉ ପାଶ୍ଚାତ୍ୟର ହେବି, ପ୍ରାଚ୍ୟର ହେବି, ମୁଁ ଫ୍ରେଞ୍ଚ ହେବି, ମୁଁ ଇଣ୍ଡିଆନ ହେବି, ଏଭଳି ଗୋଟେ ବିରୋଧାଭାସର ବା ବିରୋଧୀ ପ୍ରତ୍ୟୟର ଚେତନା ମୋ ଭିତରେ ନାହିଁ। ବରଂ ଅନ୍ୟ ପକ୍ଷରେ ସେମାନେ ଏଇ ବିରୋଧୀ ପକ୍ଷ ଗୁଡ଼ିକ, ଏଣ୍ଟାଗୋନିଜିମ୍ ଗୁଡ଼ିକ ମୋ ଭିତରେ ଖୁବ ଭଲ କରି ମିଶି ଯାଇଛନ୍ତି, combine well and complete one another, ଜଣେ ଜଣକୁ ପରିପୂରଣ କରୁଛି। I know also that I can be of service to both equally. ପରିପୂରଣ ତ କରୁଛନ୍ତି, କିନ୍ତୁ ମୁଁ ଏକଥା ମଧ୍ୟ ଜାଣେ ଯେ ମୁଁ ଦୁଇଟି ଯାକ ଦେଶର ସେବା କରିପାରିବି। ମା ତ ସମଗ୍ର ମାନବ ଜାତିର ସେବା କରୁଛନ୍ତି, ସମଗ୍ର ପୃଥିବୀ, ଗ୍ରହ, ନକ୍ଷତ୍ର, ସଚରାଚରର ଦାୟିତ୍ୱ ନେଇଛନ୍ତି। ତେଣୁ ଦିଟା ରାଷ୍ଟ୍ର କଣ କଥା ଅଛି? କିନ୍ତୁ ଆପଣ ଦେଖିବେ, ଆର୍ଯ୍ୟ ପତ୍ରିକା ଯେତେବେଳେ ପ୍ରକାଶିତ ହେଲା ଭାରତର, ସେତେବେଳେ ଇଂରାଜୀ ଭାଷାର ବହୁତ ବଡ଼ ପ୍ରବଳତା ରହିଥିଲା। ରାଜା, ମହାରାଜା, ଜମିଦାର, ସାମନ୍ତ ଗୋଷ୍ଠୀ ଶାସକମାନେ ଇଂରାଜୀ ଭାଷାରେ କଥା ହଉଥିଲେ। ଆଜି ମଧ୍ୟ ଭାରତର ଅଫିସିଆଲ ଲାଙ୍ଗୁଏଜ କହିବାକୁ ଗଲେ ଇଂରାଜୀ, କାରଣ ଆମ କୋର୍ଟ ମାନଙ୍କରେ, ଆମ ପାର୍ଲାମେଣ୍ଟରେ, ଆମ ସରକାରରେ ସବୁ ଚିଠି ଗୁଡ଼ିକ ଇଂରାଜୀରେ ହେଉଛି। ଆର୍ଯ୍ୟ ପତ୍ରିକା ପ୍ରକାଶନ ହେଲା ଇଂରାଜୀ ଭାଷାରେ ଏବଂ ଫ୍ରେଞ୍ଚ ଭାଷାରେ। ତେଣୁ ମା ଯାହା କହିଛନ୍ତି ତାହା କରିଛନ୍ତି। କାହିଁକି ନା ତାଙ୍କ ପାଇଁ ସେବାଟା କଣ ଆଉ ଆମ ପାଇଁ ସେବାଟା କଣ? ଆପଣଙ୍କୁ ଯଦି ପଚରାଯାଏ ଆମେ କେଉଁ କାର୍ଯ୍ୟ ଯୋଗୁଁ ଏ ପୃଥିବୀରେ ରହିଛନ୍ତି, ଆପଣ କଣ ଉତ୍ତର ଦେବେ ତା ନିଜ ନିଜ ପାଇଁ ବ୍ୟକ୍ତିଗତ ହେଇପାରେ। କିନ୍ତୁ ମା କହୁଛନ୍ତି, ମୋ ପାଇଁ ସେବା ହେଲା, ଫର ମାଇ ଓନ୍ଲି ଏମ୍, ମୋର ଏକମାତ୍ର ଲକ୍ଷ୍ୟ, ଇନ୍ my life, ମୋ ଜୀବନରେ, is to give a concrete form to Sri Aurobindo's great teaching. Shri ଅରବିନ୍ଦଙ୍କର ଯେଉଁ ମହାନ ଶିକ୍ଷା ରହିଛି, ସେଇ ଶିକ୍ଷାକୁ ଏକ ମୂର୍ତ୍ତ ରୂପ ଦେବା, ବାସ୍ତବ ରୂପ ଦେବା। କାରଣ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାରେ ରହିଛି ଯେ ଏଇ ଆର୍ଥଲି କନସିୟସନେସ୍, ଏଇ ପାର୍ଥିବ ଚେତନା, ଟେରେଷ୍ଟ୍ରିଆଲ କନସିୟସନେସ୍ ଦିନେ ଡିଭାଇନ କନସିୟସନେସରେ ପରିଣତ ହବ। ଏଇ ମଣିଷ ସମସ୍ତ ଡାର୍କନେସ୍, ଇନକନସିଏଣ୍ଟ ଫଲସୁଡ ଏବଂ ଡେଥ୍ ଭିତରୁ ମୁକ୍ତ ହବ। ଶ୍ରୀ ଅରବିନ୍ଦଙ୍କର ଏଇ ଶିକ୍ଷାକୁ ଗୋଟେ ମୂର୍ତ୍ତ ରୂପ ଦେବା ମୋ ଜୀବନର ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ। ଅନ୍ୟଟି କଣ ନା, ଇନ୍ his teaching, ତାଙ୍କ ଶିକ୍ଷାରେ, ହି ରିଭିଲ୍ସ that, ସେ ପ୍ରକାଶ କରିଛନ୍ତି ଯେ all the nations are essentially one. କାରଣ ତାଙ୍କର ତ ମାନବ ଏକତା, ଆଇଡିଆଲ୍ସ ଅଫ ହ୍ୟୁମାନ ୟୁନିଟି ସେ କେବେ ଲେଖିଥାନ୍ତେ କି, ଯଦି ଦେଶ ଦେଶ ଭିତରେ ସେ ପାର୍ଥକ୍ୟ ଦେଖିଥାନ୍ତେ? ହିନ୍ଦୁ ମୁସଲମାନ ଭିତରେ ପାର୍ଥକ୍ୟ ଦେଖିଥାନ୍ତେ, ଫ୍ରେଞ୍ଚ ଇଣ୍ଡିଆନ ଭିତରେ ଯଦି ପାର୍ଥକ୍ୟ ଦେଖିଥାନ୍ତେ, କଥା ଲେଖିଥାନ୍ତେ କି? All the nations are essentially one and meant to express the divine unity upon earth.
ଏଇ ପୃଥିବୀ ଉପରେ ଦିବ୍ୟ ଏକତ୍ୱ ପ୍ରତିଷ୍ଠା କରିବା। କିଭଳି ପ୍ରତିଷ୍ଠା ହେବ ନା through an organized and harmonious diversity. ଏଠି ଡାଇଭରସିଟି ଥିବ, ଅନେକତ୍ୱ ମଧ୍ୟରେ ଏକତ୍ୱ, ଏବଂ ସେ ଯୋଉ ଅନେକତ୍ୱ ଗୁଡ଼ିକ, ଡାଇଭରସିଟି ଗୁଡ଼ିକ ସଂଗଠିତ ଥିବେ ଏବଂ ସେଗୁଡ଼ିକ ମଧ୍ୟ ହାରମୋନିୟସ୍ ଥିବେ। ଅର୍ଥାତ୍ ସଙ୍ଗତିପୂର୍ଣ୍ଣ ଥିବେ। ସଙ୍ଗତିପୂର୍ଣ୍ଣ ଏବଂ ସଂଗଠିତ ଅନେକତ୍ୱ ଗୁଡ଼ିକ ଆମକୁ ଏକ ଦିବ୍ୟ ଏକତ୍ୱ ଆଡ଼କୁ ନବ। ଏହି ପୃଥିବୀ ପୃଷ୍ଠରେ ସବୁ ରାଷ୍ଟ୍ର ଗୁଡ଼ିକ ମୌଳିକତଃ ଏକ ଅଟନ୍ତି। ଏଇ ଶ୍ରୀ ଅରବିନ୍ଦଙ୍କୁ ଏଇ ଶିକ୍ଷାକୁ ମାନବ ସମାଜ ପାଖକୁ ନବା ପାଇଁ ମା ଭାରତ ଆସିଥିଲେ। ଆପଣଙ୍କୁ କହି ରଖେ ଯେ ମା ପ୍ରଥମ ଥର ପାଇଁ 1914ରେ ଆସିଲେ, ମାର୍ଚ୍ଚ ମାସରେ। ଅଳ୍ପ କିଛି ମାସ ଭିତରେ ଆର୍ଯ୍ୟ ପତ୍ରିକାର ପ୍ରକାଶନ ଆରମ୍ଭ ହେଲା। ପ୍ରଫେସର ମନୋଜ ଦାସଙ୍କ ବକ୍ତବ୍ୟ ଅନୁସାରେ ଆର୍ଯ୍ୟ ପତ୍ରିକାର ପ୍ରକାଶନ ସମଗ୍ର ମାନବ ଜାତିର ଆଧ୍ୟାତ୍ମିକ ଇତିହାସରେ ଗୋଟେ ରେନାସା ଥିଲା। ଇତିହାସ ସେଠି କଡ଼ ଲେଉଟେଲା, ଇତିହାସର ପଟ ପରିବର୍ତ୍ତନ ହେଲା। କାରଣ ଆର୍ଯ୍ୟ ପତ୍ରିକାରେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ମାଷ୍ଟର ପିସ୍ ଗୁଡ଼ିକ ସବୁ ଲେଖିଦେଲେ, ଯାହା ଭିତରେ ରହିଛି Life Divine, Synthesis of Yoga, Secret in Veda, Gita. ତେଣୁ ମାଷ୍ଟର ପିସ୍ ଗୁଡ଼ିକ ଲେଖିଦେଲେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଏ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କ ଲେଖା ଗୁଡ଼ିକ ସାଧାରଣ ମଣିଷ ପାଇଁ ଅନଧିଗମ୍ୟ ହେଇ ରହିଛି। ଯେମିତି ସୁନା ଖଣିରେ ସୁନା ଗୁଡ଼ାକ ସାଇତା ହେଇ ରହିଥାଏ, ସାଧାରଣ ମଣିଷ ତା ଦେହରେ କିଛି ପାଇବନି, ସେ ତ ପଥର ଭିତରେ ମିଶିକି ଅଛି, ସୁନା ଆଣିବ କୁଆଡୁ? ବରଂ ସାଧାରଣ ମଣିଷ ସେଆଡୁ ବୁଲିଗଲେ ତାକୁ ପୁଲିସ ବାନ୍ଧି ନେବ। ହୀରା ଖଣି ଗୁଡ଼ିକ ରହିଛି, ସେଗୁଡ଼ିକ ଯେଭଳି ଆମ କାମରେ ଆସୁନାହିଁ, ଏତେ ବଡ଼ ଐଶ୍ୱର୍ଯ୍ୟ ରହିଛି, କିନ୍ତୁ ସାଧାରଣ ମଣିଷ ତାରି ପାଖରେ ଗରିବ ହେଇକି ରହିଛି, ଖାଇବାକୁ ବି ପାଉନି ସୁନା ଖଣି ପାଖରେ। ସେଇଭଳି ଆମ ମାନଙ୍କର ଅବସ୍ଥା। ଶ୍ରୀ ଅରବିନ୍ଦଙ୍କର ମହାନ ରିଭେଲେସନ, ମହାନ ପ୍ରକାଶ ଏଠି ରହିଛି, କିନ୍ତୁ ସେ ପ୍ରକାଶର ଆମେ ଧାର ଧାରି ପାରୁନାହାନ୍ତି। ଆମ ପାଖରେ ସେଇ ଅନ୍ଧକାର ରହିଛି, ସେଇ ଫଲସୁଡ ରହିଛି, ସେଇ ଅଚେତନତା ରହିଛି ଏବଂ ସେଇ ମୃତ୍ୟୁ ଗୁଡ଼ିକ ରହିଛି। ତାହେଲେ ମା 1915ରେ ପୁଣି ଫ୍ରାନ୍ସ ଫେରିଗଲେ। ଫ୍ରାନ୍ସରେ ସେ 1916 ପର୍ଯ୍ୟନ୍ତ ରହିଲେ। 1916ରୁ ଗଲେ ସେ ଜାପାନ 1920 ଯାଏ। ଜାପାନରେ ମାଙ୍କର ପ୍ରଚୁର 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 ଅନୁଭୂତି ହେଲା ସୌନ୍ଦର୍ଯ୍ୟବୋଧ ସମ୍ପର୍କରେ, ସୁନ୍ଦର ଜୀବନ ସମ୍ପର୍କରେ, ଜୀବନର ଗୋଟେ ଆକମ୍ପ୍ଲିସମେଣ୍ଟ, କିଭଳି ଜୀବନକୁ ଉନ୍ନତ କରାଯାଇପାରେ, ଜୀବନକୁ ଶୃଙ୍ଖଳିତ କରାଯାଇପାରେ, ଜୀବନକୁ କୌଶଳପୂର୍ଣ୍ଣ କରାଯାଇପାରେ, ଇଏ ଅନେକ କଥା ମା ଜାପାନରେ ଅନୁଭୂତି ଭିତରେ ଆଣିଲେ। ମା ନିଜେ ସେଠି ଗୋଟେ ବଗିଚା କରିଥିଲେ। ଜାପାନ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସରଙ୍କର ଘରେ ଏଇ ରିସାର ଦମ୍ପତି ରହୁଥିବା ଭିତରେ ଜାପାନ ଜୀବନର ଶୈଳୀ ଗୁଡ଼ିକ ଶିଖୁଥିଲେ। 38 ବର୍ଷ ପରେ ମାଙ୍କର ଯୋଉ ଫଟୋ ଗୁଡ଼ିକ ରହିଛି, ପଣ୍ଡିଚେରୀରେ ମାନେ ପୁରା ଭାରତୀୟତ୍ୱଟାକୁ ଗ୍ରହଣ କରିବା ପର୍ଯ୍ୟନ୍ତ, ଭାରତୀୟ ଜନଜୀବନକୁ ଆପଣାର କରିବା ପର୍ଯ୍ୟନ୍ତ, ଦେଖିବେ ମାଙ୍କର ସବୁ ପୋଷାକ, ମାଙ୍କର ତାଙ୍କର ଯୋଉ କେଶ ପ୍ରସାଧନ, ମାଙ୍କର ଯୋଉ ଚାଲିଚଳଣି, ତାଙ୍କ ଖାଦ୍ୟ ସବୁ ଜାପାନୀ ହେଇକି ରହିଥିଲା। ଜାପାନ ତାଙ୍କୁ ଏତେ ପ୍ରଭାବିତ କରିଥିଲା, ଜାପାନକୁ ସେ ଏତେ ଭଲ ପାଇଥିଲେ। ଜାପାନର ଲୋକମାନେ ଟିକେ ଖାଲି ଜାଗା ପାଇଲେ କୋଉଠି ଫୁଲ ଗଛ ଲଗେଇ ଦିଅନ୍ତି, ଘର ଗୁଡ଼ିକୁ ଫୁଲରେ ସଜାନ୍ତି। ଗୋଟେ ଫ୍ଲାୱାର ଆର୍ଟରେ ଜାପାନୀ ମାନଙ୍କର ଏକ ବଡ ପ୍ରସିଦ୍ଧି ରହିଛି। ସେଇଟା ହିଁ କାରଣ ଗୋଟେ ଜାପାନ ଶୈଳୀ, ଜୀବନ ଶୈଳୀ ମାଙ୍କୁ ଏକ ପ୍ରକାର ଆକୃଷ୍ଟ କରିଥିଲା, ବାନ୍ଧି ରଖିଥିଲା। ମା ଜାପାନର ଭୂୟସୀ ପ୍ରଶଂସା କରିଛନ୍ତି, କିନ୍ତୁ ଭାରତକୁ ଭଲ ପାଇଛନ୍ତି। ଭାରତ ହେଉଛି ତାଙ୍କ ପାଇଁ ଅନୁରାଗର ଦେଶ। ଭାରତ ତାଙ୍କ ପାଇଁ soul of the nation of soul and spirit. କାହିଁକି ନା ତାଙ୍କର ପରମ ପୂଜ୍ୟତମ ଗୁରୁ, ଯାହାଙ୍କର ଆଦର୍ଶ ତାଙ୍କୁ ପ୍ରଭାବିତ କରିଥିଲା ଏବଂ ଯାହାଙ୍କ ଶିକ୍ଷାକୁ ସେ ପୃଥିବୀ ବକ୍ଷରେ ବାଣ୍ଟି ଦେବା ପାଇଁ, ପୃଥିବୀ ବକ୍ଷରେ ଯାହାଙ୍କର ଶିକ୍ଷାଟିକୁ ସମ୍ପୂର୍ଣ୍ଣ ଭାବରେ ବିତରିତ କରିବା ପାଇଁ, ସେଇ ଅନୁସାରେ ଜୀବନଟିକୁ ଦିବ୍ୟ କରି ଗଢ଼ି ତୋଳିବା ପାଇଁ ଯିଏ ସଂକଳ୍ପ କରିଥିଲେ ଏବଂ ସମଗ୍ର ପୃଥିବୀ ପାଇଁ ଯିଏ କାମ କରିଥିଲେ, ତ ସେ ହେଉଛନ୍ତି ମା ସରସ୍ୱତୀ ମା, ଯିଏ ପ୍ରଥମେ ଶ୍ରୀ ଅରବିନ୍ଦଙ୍କୁ ବୁଝିବାର ଆଉ ବୁଝେଇବାର କାମଟି ନେଇଥିଲେ। ଆପଣ ଦେଖିବେ ମାଙ୍କୁ ଆପଣ କେମିତି ତାଙ୍କର କାର୍ଯ୍ୟଧାରାଟିକୁ ଗ୍ରହଣ କରିଛନ୍ତି, କେତେ ବାଟରେ ବୁଝିଛନ୍ତି, କିନ୍ତୁ ଯଦି ବାସ୍ତବ ଦୃଷ୍ଟିରୁ ଆପଣ ବୁଝିବେ, ମା ଜଣେ ହେଉଛନ୍ତି ଶିକ୍ଷୟିତ୍ରୀ, କିନ୍ତୁ ସେ ଗୋଟେ ଅଲଗା ପ୍ରକାରର ଶିକ୍ଷୟିତ୍ରୀ। ସେ ବିଶ୍ୱଜନନୀ ସତ, ସେଥିରେ ସନ୍ଦେହ ନାହିଁ, କିନ୍ତୁ ସିଏ ଯୋଉ ଶିକ୍ଷାଟି ଦେଇଛନ୍ତି ସେଇ ଶିକ୍ଷାଟି ଅନ୍ୟ କେହି ଦେଇପାରିବେନି। ବୁଧବାର ପ୍ଲେ ଗ୍ରାଉଣ୍ଡରେ କ୍ଲାସ ହଉଥିଲା, ମା ବହି ପଢଉଥିଲେ, ଯୋଗାଧାର ପଢଉଥିଲେ, ମା ଥଟ୍ସ ଆଣ୍ଡ ଆଫୋରିଜିମ୍ସ ପଢଉଥିଲେ, ମା ଦିବ୍ୟ ଜୀବନ ଗ୍ରନ୍ଥ ପଢଉଥିଲେ। ଯଦି ସେଗୁଡ଼ିକୁ ସେ ପଢେଇ ନଥାନ୍ତେ, ତାହେଲେ ବୋଧହୁଏ ପୃଥିବୀରେ ଶ୍ରୀ ଅରବିନ୍ଦଙ୍କର ଶାସ୍ତ୍ର, ଶ୍ରୀ ଅରବିନ୍ଦଙ୍କ ସିଦ୍ଧାନ୍ତ, ଶ୍ରୀ ଅରବିନ୍ଦଙ୍କ ଦର୍ଶନ ବା ଶ୍ରୀ ଅରବିନ୍ଦଙ୍କର ଯୋଉ ପ୍ରକାଶଟି ଆଜି ପର୍ଯ୍ୟନ୍ତ ବାସ୍ତବ ରୂପ ନେଇପାରିନଥାନ୍ତା। ତେଣୁ ମା ସେଇ କାମଟି କରିବା ପାଇଁ ଭାରତକୁ ଆସିଥିଲେ ଓ ଭାରତକୁ ଭଲ ପାଇଥିଲେ। ଭାରତୀୟ ଜୀବନଟିକୁ ଗ୍ରହଣ କରିବା ପାଇଁ ସେ ଭାରତର ଅନେକ କଥା ପଢିବାର ସୁଯୋଗ ପାଇଥିଲେ। ସେ ପଢିଥିଲେ ନାରଦ ଭକ୍ତି ସୂତ୍ର। ମୁଁ ଜାଣିନି ଆମମାନେ ଏଠି ପାଖାପାଖି 70-75 ଜଣ ଭାଇ ଭଉଣୀ ଅଛନ୍ତି, ଆମେ କେତେ ଜଣ ନାରଦ ଭକ୍ତି ସୂତ୍ର ପଢିଲେଣି? ଆମେ ଭାରତରେ ଜନ୍ମ ହେଇଛନ୍ତି, ଭାରତର ଭାଷାରେ ସେ ଲେଖାଯାଇଛି। ନାରଦ ହଉଛନ୍ତି ଭାରତର ଦେବପ୍ରତିମ ଋଷି, ଦେବ ଋଷି, କିନ୍ତୁ ଆମେ ପଢିନାହାନ୍ତି, ମା ପଢିଛନ୍ତି। ମା ଭଗବତ ଗୀତା ପଢିଥିଲେ, ତାର ଫ୍ରେଞ୍ଚ ଟ୍ରାନ୍ସଲେସନ। ପୁଣି କହିଲେ ସେଟା ଗୋଟେ ଦୁର୍ବଳିଆ ଥିଲା, ତଥାପି ମୁଁ ସେଟା ପଢିକି ଅନ୍ତତଃ ଭଗବତ ଗୀତା ସମ୍ପର୍କରେ ମୌଳିକ ଜ୍ଞାନ ଗୁଡ଼ିକ ପାଇଥିଲି। ମା ଉପନିଷଦ ପଢିଛନ୍ତି। ମୁଁ ଜାଣିନି ଆମମାନଙ୍କ ଭିତରୁ କେତେ ଜଣ ଆମେ ଉପନିଷଦ ପଢୁଛୁ। ମା ବୁଦ୍ଧଙ୍କ ସମ୍ପର୍କରେ ପଢିଛନ୍ତି ଭାରତ ଆସିବା ପୂର୍ବରୁ, ତାଙ୍କ ପ୍ରସ୍ତୁତିରେ ଦେଖନ୍ତୁ। ଆଉ ତାଙ୍କ ପ୍ରସ୍ତୁତି, ଆଉ ଗୋଟେ ଗ୍ରନ୍ଥ ସେ ପଢିଛନ୍ତି, ମୁଁ ଯେଟା ପଢିଲା ପରେ ମତେ ଭାରି ଭଲ ଲାଗିଲା, ଯୋଉଟା ଆମେ ପଢି ନାହାନ୍ତି କେହି, ବହୁତ କମ ଲୋକ ପଢିଛନ୍ତି, ସେଟା ହଉଛି ଶ୍ରୀରାମକୃଷ୍ଣ କଥାମୃତ।
ମା ତାକୁ ବି ପଢିଛନ୍ତି। ଖାଲି ଆସିକି ଭାରତରେ ରହିନାହାନ୍ତି, ଭାରତର ଜନଜୀବନକୁ ଗ୍ରହଣ କରିଛନ୍ତି, ଶାଢ଼ୀ ପିନ୍ଧିଛନ୍ତି, ମା ଅନ୍ନପୂର୍ଣ୍ଣାଙ୍କୁ ଜାଣିଛନ୍ତି, ମହାଲକ୍ଷ୍ମୀଙ୍କୁ ଜାଣିଛନ୍ତି, ମହାକାଳୀଙ୍କୁ ଜାଣିଛନ୍ତି। ଇଏ ମହାକାଳୀ ତ ଫ୍ରାନ୍ସର ଦେବତା ନୁହନ୍ତି ନା, ଫ୍ରାନ୍ସର ଦେବୀ ନୁହନ୍ତି, ଇଏ ଭାରତର ଦେବୀ, ଇଏ ଭାରତର ପରିକଳ୍ପନା, ଇଏ ଭାରତର ସତ୍ୟ। ମା ଭିନ୍ନ ଭିନ୍ନ ପୂଜା ସମୟରେ କେବେ ମହାକାଳୀଙ୍କ ରୂପ ନେଉଥିଲେ, କେବେ ମହାଲକ୍ଷ୍ମୀଙ୍କ ରୂପ ନେଉଥିଲେ, କେବେ ଶାରଦୀୟ ଅନ୍ନପୂର୍ଣ୍ଣାଙ୍କର ରୂପ ନେଉଥିଲେ, ତ କେବେ ଚଣ୍ଡୀ ହଉଥିଲେ ତ କେବେ ବୈଷ୍ଣବୀ ହଉଥିଲେ। କେମିତି ହଉଥିଲେ? ଚଣ୍ଡୀଟା ସେ ଜାଣନ୍ତି, ବୈଷ୍ଣବୀଟା ବି ସେ ଜାଣନ୍ତି। ବିଶ୍ୱଜନନୀ ଭାରତୀୟତ୍ୱଟିକୁ ଗ୍ରହଣ କରିଛନ୍ତି ଏବଂ ଭାରତକୁ ବି କିଛି କଥା ଶିଖେଇଛନ୍ତି। ଆଶ୍ରମରେ ସୁପ୍ ଦିଆହଉଥିଲା, କୋଉଠି ଭାରତୀୟ ମାନେ ସୁପ୍ ଖାଆନ୍ତି? ଆମେ ସବୁ ପଖାଳ ପାଣି ଖାଇବା ଲୋକ ଅବଶ୍ୟ ଓଡ଼ିଶାରେ, ହୁଏତ କିଏ ରୁଟି ଖାଉଥିବ, କିଏ କଣ ଖାଉଥିବ, କିନ୍ତୁ ମା ଆସିକି ଆମକୁ ଆହୁରି ଅଲଗା ଅଲଗା ଶିଖେଇଲେ। ମା ତ ଆମ ଶାଢୀ ପିନ୍ଧି ପକେଇଲେ, ଆମ ଝିଅମାନଙ୍କୁ କଣ କହିଲେ? ଆମ ଝିଅମାନଙ୍କୁ କହିଲେ ହାଫ୍ ପ୍ୟାଣ୍ଟ ପିନ୍ଧ, ତମର ସବୁ ମାଂସପେଶୀ ଗୁଡା ମଜବୁତ ନୁହେଁ, ଆଉ ତମେ ସବୁ ଖେଳ। ଗୋଟେ ଝିଅ ପିଲା ବ୍ୟାଡମିଣ୍ଟନ ଧରି ଖେଳିବ, ଫୁଟବଲ ଖେଳିବ, ରେସରେ ଭାଗ ନବ, ଭାରତର ଲୋକମାନଙ୍କ ପାଇଁ ଅଭାବିତ ଥିଲା। ଭାରତବର୍ଷର ଲୋକମାନେ ଗୋଟେ ଅସୂର୍ଯ୍ୟଙ୍କୁ ପଶ୍ୟା ନାରୀ ଗୋଷ୍ଠୀ ଗଢି ଦେଇଥିଲେ। ସୂର୍ଯ୍ୟ ତାଙ୍କୁ ଦେଖିବେ ନାହିଁ, ଘର କରଣରେ ଯୋଉମାନଙ୍କ ଜୀବନ ଯିବ। କେବଳ ସନ୍ତାନ ଜନ୍ମ କରିବା, ସନ୍ତାନ ପାଳିବା ଥିଲା ନାରୀର ଲକ୍ଷ୍ୟ। ସେଠି ନିଜର ଶିକ୍ଷା ନଥିଲା, ନିଜର ପ୍ରତିଭାର ବିକାଶର କଥା ନଥିଲା, କିଛି ବୋଲି କିଛି କଥା ନଥିଲା। ମା ପ୍ରଥମେ ଆମ ଭାରତବର୍ଷର 50 ପପୁଲେସନ, 50 ଭାଗ ପପୁଲେସନ, ଆଜି ଯଦି ପୃଥିବୀର ସର୍ବବୃହତ ଦେଶ ଲୋକ ସଂଖ୍ୟା ଦୃଷ୍ଟିରୁ ଆମେ 142-43 କୋଟିରେ ପହଞ୍ଚିଲେଣି, ତାର ଅଧା ଲୋକ ତ ନାରୀ। ଆମେ 71 କୋଟି ଲୋକଙ୍କୁ ଅପାଇଜ କରିଦେଇଥିଲେ, ଘର କଣରେ ବସେଇ ଦେଇଥିଲେ। କିନ୍ତୁ ମା ପ୍ରଥମେ ସେମାନଙ୍କୁ ସବୁ ଘର କଣରୁ ବାହାରି କଲେ। ଇଏ ତ ହଉଛି ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର କୁ ମୂର୍ତ୍ତ କରିବାର ପ୍ରୟାସ, ଶ୍ରୀ ଅରବିନ୍ଦଙ୍କ ଶିକ୍ଷାକୁ ବାସ୍ତବ କରିବାର ପ୍ରୟାସ। ପ୍ରଭୁ ଶ୍ରୀ ଅରବିନ୍ଦ ତ ଏଇ ସମାନତାର କଥା କହୁଥିଲେ, ପ୍ରଭୁ ଶ୍ରୀ ଅରବିନ୍ଦ ତ ଏଇ ଚେତନାର ବିସ୍ତୃତି କଥା କହୁଥିଲେ। ଚେତନାର ବିସ୍ତୃତି ଯେତେବେଳେ ହବ, ସେଥିରେ ନାରୀ, ପୁରୁଷ, ବାଳକ, ବୃଦ୍ଧ ସମସ୍ତଙ୍କର ଗୋଟେ ସମାନ ଅଧିକାର ରହିଛି। ସମସ୍ତେ ଦିବ୍ୟ ହେବେ। ଦଳେ ଲୋକ ଅଦିବ୍ୟ ହେଇକି ଘର କଣ ରହିଯିବେନି। ପ୍ରଭୁ ତ ସେଇଭଳି ଗୋଟେ ପରିକଳ୍ପନା କରିନାହାନ୍ତି। ମା ଭାରତବର୍ଷକୁ ଆସିବା ଅନ୍ୟ ଏକ ପ୍ରମୁଖ କାରଣ ମଧ୍ୟକୁ ଆମେ ଯାଇପାରିବା, ଯୋଉଥିପାଇଁ ଭାରତ ପ୍ରତି ତାଙ୍କର ବିଶେଷ ଅନୁରାଗ ରହିଥିଲା। ଏଇ କାରଣ ଯେ ଭାରତବର୍ଷରେ ଈଶ୍ୱରଙ୍କର ଧରାବତରଣ ବା ଅବତାରବାଦକୁ ଖୁବ ଭାବରେ ବିଶ୍ୱାସ କରାଯାଏ। ଭାରତବର୍ଷରେ ଅଦିବ୍ୟ ଶକ୍ତି ଗୁଡ଼ିକୁ ଚିହ୍ନିବାର ଏକ ଶକ୍ତି ରହିଛି ଏବଂ ସବୁଦିନେ ଆସୁରିକତା, ରାକ୍ଷସପଣ, ଅଦିବ୍ୟ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଭାରତବର୍ଷର ଏକ ମାନସିକତା ରହିଛି। ଏବଂ ଏପର୍ଯ୍ୟନ୍ତ ରାକ୍ଷସ ଅସୁର ଭିତରେ ଯେତେ ଯୁଦ୍ଧ ସଂଗଠିତ ହେଇଛି, ସବୁଠାରୁ ବେଶୀ ବଡ଼ ଯୁଦ୍ଧ ଗୁଡ଼ିକ ସଂଗଠିତ ହେଇଛି ଭାରତବର୍ଷରେ। ସେଇଟା ରାମାୟଣର ଯୁଦ୍ଧ ହଉ, ମହାଭାରତର ଯୁଦ୍ଧ ହଉ।
ଏବେ ଯେଉଁ ନୂତନ ଯୁଦ୍ଧଟି ଆମ ସମସ୍ତଙ୍କୁ ଅପେକ୍ଷା କରିଛି, ସେ ଯୁଦ୍ଧ କୌଣସି ମେଟେରିଆଲ ଫର୍ମ, କୌଣସି ଟେରେଷ୍ଟ୍ରିଆଲ ଫର୍ମ, ଅର୍ଥାତ୍ କୌଣସି ଭୌତିକ ରୂପ ଭିତରେ ଥିବା ଦେବତା ଆଉ ଭୌତିକ ରୂପ ମଧ୍ୟରେ ଥିବା ଅସୁରମାନଙ୍କ ଭିତରେ ଦେବାସୁର ସଂଗ୍ରାମ ନୁହେଁ, ଧର୍ମ ଅଧର୍ମର ଲଢ଼େଇ ନୁହେଁ, ନ୍ୟାୟ ଅନ୍ୟାୟର ଲଢ଼େଇ ନୁହେଁ। ଏଇ ଲଢ଼େଇଟି ଭାରତବର୍ଷରେ ଲଢ଼ାଯିବ ମାଙ୍କ ନେତୃତ୍ୱରେ ଏବଂ ତାର ବିଜୟ ମଧ୍ୟ ସୁନିଶ୍ଚିତ, ଯାହାକୁ ମା 1920ର ଏଇ ଏପ୍ରିଲ 24ର ତାଙ୍କର ଭାରତବର୍ଷକୁ ଆଗମନର ଦିବସଟିକୁ ବର୍ଣ୍ଣନା କରିଛନ୍ତି, "This day marks the tangible sign of decisive victory over the adverse forces." ଏ ନିର୍ଣ୍ଣାୟକ ବିଜୟ ଲାଭ କରାଯିବ ପ୍ରତିକୂଳ ଶକ୍ତିମାନଙ୍କ ଉପରେ। ତେଣୁ ଆମେ ପ୍ରଶ୍ନ, ଆମେ ତ ଆଜି ବି "Victory to the Divine Mother" କହିଥିବା, ଆଜି ତ ବି ଆମେ ଆଧ୍ୟାତ୍ମିକ ପତାକା ତଳେ ଛିଡ଼ା ହେଇଥିବା ଆଜିର ଦିବସରେ। କିନ୍ତୁ ଏଇ ବିଜୟଟିକୁ ଆମକୁ ଆଣିବାକୁ ପଡ଼ିବ, କାରଣ ଏଇଟା ହେଉଛି 100 ବର୍ଷ ତଳର ଲଢ଼େଇ ନୁହେଁ କି 1000 ବର୍ଷ ତଳର ଲଢ଼େଇ ନୁହେଁ। ଏ ସୃଷ୍ଟି ପ୍ରାରମ୍ଭରୁ ଏଇ ବିଜୟଟି ଅଭିଳଷିତ ହେଇକି ରହିଛି, ଇପ୍ସିତ ହେଇକି ରହିଛି। ଏଇ ଚେରିସ୍ଡ, ମୋଷ୍ଟ ଚେରିସ୍ଡ, ଆମେ ତାକୁ ଅପେକ୍ଷା କରି ରହିଛୁ ବିଜୟଟିକୁ। ଯଦି ଆମେ ଦେଖୁ ଯେ ଅସୁରମାନେ, ଅଦିବ୍ୟମାନେ ଆଉ କୌଣସି ଭୌତିକ ରୂପରେ ନାହାନ୍ତି। ଗୋଟେ ଶରୀର କଂସ ହେଇକି ସେମାନେ ଆସିବେନି, ରାବଣ ହେଇକି ସେମାନେ ଆସିବେ ନାହିଁ, ମହିଷାସୁର କି ହିରଣ୍ୟକଶ୍ୟପ ହେଇକି ସେମାନେ ଆସିବେ ନାହିଁ। ସେମାନେ ଏବେ ଆସିବେ ଗୋଟେ ଫିଜିକାଲ ଷ୍ଟେଟ୍ସରେ, ସାଇକୋଲୋଜିକାଲ, ସରି, ଫିଜିକାଲ ନୁହେଁ, ସାଇକୋଲୋଜିକାଲ ଷ୍ଟେଟ୍ସରେ, ମନସ୍ତାତ୍ତ୍ୱିକ ରୂପ ତାଙ୍କର, ମଣିଷର ମନ ଭିତରେ ରହିବେ, ମନର ରୂପ ଧାରଣ କରିବେ। ଯେଭଳି ମା ଉଦାହରଣ ଦଉଛନ୍ତି, such as depression and despair that paralyze our will and faith. ଆମ ସମସ୍ତଙ୍କ ଭିତରେ ବିଷାଦ ରହିଛି, ଆମ ସମସ୍ତଙ୍କ ଭିତରେ ହତାଶା ରହିଛି, ଯିଏ ଆମ ସମସ୍ତଙ୍କୁ ପାରାଲାଇଜ କରିଦଉଛି। ପାରାଲିସିସ୍ ତ ଜାଣିଛନ୍ତି, ଆମକୁ ଅଚଳ କରିଦଉଛି, ଆମ ସଂକଳ୍ପକୁ ଅଚଳ କରିଦଉଛି, ଆମ ଫେଥକୁ, ବିଶ୍ୱାସକୁ ଅଚଳ କରିଦଉଛି। ଏବଂ ଆଉ କଣ କରୁଛି ନା ଆମ ଫିଜିକାଲ ଇଲନେସ୍ ଗୁଡ଼ିକ ଆଣୁଛି ଅସୁର ଗୁଡ଼ିକ। ଆଉ କଣ କରୁଛନ୍ତି ନା human representatives of these forces to prevent the advent and growth of light in human being and upon earth. ଏଇ ପୃଥିବୀ ଉପରେ ମନୁଷ୍ୟ ସତ୍ତା ମଧ୍ୟରେ ଦିବ୍ୟ ଆଲୋକର ବୃଦ୍ଧି ଓ ଦିବ୍ୟ ଆଲୋକର ଆଗମନକୁ ଏ ବିରୋଧ କରୁଛି। ବର୍ତ୍ତମାନ ଅସୁର ମାନଙ୍କର ନାଁ ମା ବଦଳେଇ ଦେଇଛନ୍ତି। ତାକୁ କଂସ ବୋଲି କହୁନାହାନ୍ତି, ତାକୁ ରାବଣ କି ମହିଷାସୁର ବୋଲି କହୁନାହାନ୍ତି, ସେ ତାକୁ ଚାରୋଟି ନାଁ ଦେଇଛନ୍ତି। Control of the Asuras whose names are darkness, ନୂଆ ଅସୁର। ଯଦି କେବେ ପରୀକ୍ଷା ଦେବାକୁ ପଡେ ଆମକୁ ଛୋଟ ପିଲା ହେଇକି ବି, ଆର ଜନ୍ମରେ ହଉ କି ଆଉ କୋଉ ଜନ୍ମରେ, ଆପଣ ଯଦି କିଏ ପଚାରେ ଅସୁର ମାନଙ୍କର ନାଁ କୁହନ୍ତୁ, ଆପଣ ମୋଟେ କଂସ ରାବଣ ନାଁ ଲେଖିବେ ନାହିଁ। ଆପଣ ଲେଖିବେ ମା ଯୋଉ ନୂଆ ନାଁ ଦେଇଛନ୍ତି, ଡାର୍କନେସ୍, ଅନକନସିୟସନେସ୍, ଫଲସୁଡ, ଡେଥ୍। କାରଣ ଏମାନେ ଗ୍ରିପ୍ କରିକି ରଖିଛନ୍ତି ପୃଥିବୀର ସମସ୍ତ ଶକ୍ତିକୁ।
ତାଙ୍କ ହାତ ମୁଠାରେ। ଅନ୍ଧକାର, ଅଚେତନା, ମିଥ୍ୟାଚାର, ମୃତ୍ୟୁ, ଏ ହେଲେ ନୂଆ ଅସୁର। ଆଉ ଯେ କେତେ କେତେ ଉପ ଅସୁର ସବୁ ରହିଛନ୍ତି, ଛୋଟ ଛୋଟ ଅସୁର, ଡେମି ଡେମନ୍ସ, ତାଙ୍କ ବର୍ଣ୍ଣନା କିଏ କରିପାରିବ? ଲୋଭ, ମୋହ, ମଦ, ଈର୍ଷା, ମାତ୍ସର୍ଯ୍ୟ ଯାହାକୁ ଆମେ କହୁଛୁ। ଆଉ କିଏ? ଏକ ଉଦାହରଣ ଦିଆଯାଇଛି। ଶ୍ରୀରାମଙ୍କର ଅବତାରରେ ଯେତେବେଳେ ମା ବୈଦେହୀ ରୂପରେ ଆସିଥିଲେ, ଅଯୋନି ସମ୍ଭୂତା, ଗୋଟେ ଅସୁରକୁ ମାରିବେ ବୋଲି ଏତେ ତପସ୍ୟା କଲେ ଯେ ଗୋଟିଏ ଲୁଗା ପିନ୍ଧିକି ଗୋଟେ ଅଶୋକ ବନରେ 12 ବର୍ଷ ବସି ରହିଲେ। ତେବେ ତ ଦିବ୍ୟ ସଂକଳ୍ପ ଜାତ ହବ, ତେବେ ତ ଅସୁର କୂଳ ନାଶ ହବ। ଯେଉଁମାନେ ତପସ୍ୱୀ ମାନଙ୍କର ହାଡ଼କୁ ନେଇକି ପାହାଡ଼ ତିଆରି କରୁଥିଲେ। ତ ଶେଷରେ କଣ ହେଲା? ଗୋଟେ ଧୋବା ଧୋବଣୀ ଝଗଡ଼ା ଲାଗିଲେ, ସେମାନେ ମାଙ୍କୁ ଜଗତଜନନୀକୁ ସନ୍ଦେହ କଲେ। କଣ ସନ୍ଦେହ କଲେ? ତାଙ୍କ ଚରିତ୍ରକୁ ସନ୍ଦେହ କଲେ। ଶେଷରେ ଶ୍ରୀରାମଚନ୍ଦ୍ର ତାଙ୍କୁ ନେଇକି ବନରେ ଛାଡ଼ିଦେଲେ। ଅନ୍ତଃସତ୍ତ୍ୱ ଅବସ୍ଥାରେ ଆମେ ଦିବ୍ୟ ଜନନୀକୁ ଏଇଭଳି ବ୍ୟବହାର କରିଛୁ। କାହା ଜରିଆରେ କରିଛୁ? ଆମ ଭିତରେ ଥିବା ଅସୁର। ଆମେ ତ ବାହାରେ ବୁଲୁଥିବା ଅସୁରକୁ ଖୋଜୁଥିଲେ। ଆମେ ରାବଣକୁ, କଂସକୁ ଅସୁର ବୋଲି ଭାବିଥିଲେ, କିନ୍ତୁ ଆମ ଭିତରେ ବିଶ୍ୱାସ ନାହିଁ, ଆମ ଭିତରେ ନିର୍ଦ୍ଦୟତା ଅଛି, ଆମ ଭିତରେ ନିଷ୍ଠୁରତା ଗୁଡ଼ିକ ରହିଛି, ଆମ ଭିତରେ ହିଂସା ରହିଛି, ଆମ ଭିତରେ ବାଦ ରହିଛି, ଆମ ଭିତରେ ଲୋଭ ରହିଛି, ଆମ ଭିତରେ ଭୟ ରହିଛି। ଏବଂ ଏଇମାନେ ପ୍ରକୃତରେ ଆମର ଇଭଲ୍ୟୁସନାରୀ ଫୋର୍ସ, ଯେଉଁ ବିବର୍ତ୍ତନର ଶକ୍ତି ଗୁଡ଼ିକ ରହିଛି, ତାକୁ ଏମାନେ ବିରୋଧ କରୁଛନ୍ତି। ତାଙ୍କୁ ଆଦୌ ଅପଲିଫ୍ଟ କରିବାକୁ, ରିଡିମ୍ କରିବା ପାଇଁ ଦଉନାହାନ୍ତି। ଆଉ ଏଇ ବିଶ୍ୱଲୀଳାରେ ଦିବ୍ୟ ଶକ୍ତି ଯେମିତି ରହିଛନ୍ତି, ଅସୁର ଶକ୍ତି ସେମିତି ରହିଛନ୍ତି। ଆଉ ଅସୁର ଶକ୍ତି ଗୁଡ଼ିକ ଆମକୁ କଣ କରିଦେଇଛନ୍ତି? କ୍ଷୁଦ୍ର କରିଦେଇଛନ୍ତି, ଖର୍ବ କରିଦେଇଛନ୍ତି, ସୀମିତ କରିଦେଇଛନ୍ତି, ସଂକୀର୍ଣ୍ଣ କରିଦେଇଛନ୍ତି, ଅପରିପୂର୍ଣ୍ଣ କରିଦେଇଛନ୍ତି, ଯାହାଫଳରେ ଆମେ ଗୋଟେ ଇମ୍ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ ଭାବରେ ରହିଛୁ। ଆଜି ଯଦି ଆମ ଭିତରେ ଦିବ୍ୟତା ପ୍ରତିଷ୍ଠା ହୁଏ, ଆମ ଭିତରୁ ଅସୁର ଗୁଡ଼ିକ ଚାଲିଯାଆନ୍ତି, କ୍ଷୁଦ୍ରତାର ଅସୁର, ଅନ୍ଧକାରର, ଅଜ୍ଞାନର, ମିଥ୍ୟାଚାର ଏବଂ ମୃତ୍ୟୁର ଏଇ ଅସୁର ଗୁଡ଼ିକ, ତାହେଲେ ଆମେ ଗୋଟେ ରୂପାନ୍ତରିତ ମନ ପ୍ରାଣ ଶରୀର ପାଇବା, ଯିଏ ରୂପାନ୍ତରିତ ମନ ପ୍ରାଣ ଶରୀରଟି ଆମ ଭିତରେ ଥିବା ଚିଦ୍ଗତତାକୁ, ଆତ୍ମାକୁ ପ୍ରକାଶିତ କରିବ, ଯିଏ ଆଜି କରୁନାହାନ୍ତି, ମନା କରୁଛନ୍ତି, ଅସ୍ୱଚ୍ଛ ହେଇକି ଅଛନ୍ତି, ଅକ୍ଷମ ହେଇକି ଅଛନ୍ତି, ଅପାରଗ ହେଇକି ଅଛନ୍ତି। ଭଗବାନଙ୍କର ଦିବ୍ୟ ଯନ୍ତ୍ର ହବାକୁ ଆସିଥିଲେ, କିନ୍ତୁ ଏଇ ଅସୁରମାନଙ୍କ କବଳରେ ପଡ଼ିଲେ, darkness, unconsciousness, falsehood and death, ଅସୁସ୍ଥତା ଗୁଡ଼ିକ ଭିତରେ ପଡ଼ିଲେ, ଭୟ, ସଙ୍କଟ, ଦୁର୍ଘଟଣା, ଅନିଶ୍ଚିତତା, ଅନାସ୍ଥା, ନିରାଶା, ବିଷାଦ, ଏଇଗୁଡ଼ିକ ଆମ ସମସ୍ତଙ୍କୁ ଗୋଟେ ଇମ୍ପରଫେକ୍ଟ ଇନଷ୍ଟ୍ରୁମେଣ୍ଟସରେ ପରିଣତ କରିଦେଇଛି। ଆମେ ଯଦି ଗୋଟେ ଦିବ୍ୟ ଜୀବନ ଚାହୁଁଛୁ, ଦିବ୍ୟ ଶରୀର ଚାହୁଁଛୁ, ଯାହାକୁ ମାଙ୍କ ଭାଷାରେ ଡିଭାଇନ୍ ଆଣ୍ଡ ଗ୍ଲୋରିୟସ୍ ବଡି ବୋଲି କୁହାଯାଉଛି, ଆମ ଶରୀର ଆଜି କଣ? ଆମ ଆତ୍ମାର ପୋଷାକ। ମା ତ ଏଇଭଳି, ପ୍ରଭୁ ତ ଏଇଭଳି ବର୍ଣ୍ଣନା କରିଛନ୍ତି ଦିବ୍ୟ ଜୀବନ ଗ୍ରନ୍ଥରେ। ଆମ ଶରୀରଟା ହଉଛି ଆମ ଆତ୍ମାର ଏକ ରୋବ, ଗୋଟେ ପୋଷାକ। ହେଲେ ସେଇ ଶରୀରଟା ଯଦି ଜୀର୍ଣ୍ଣ ହେଇଯିବ, ଚିରିଯିବ, ଟର୍ନ ହେଇଯିବ, କାଳି ପଡିଥିବ, ସିଆଁ ହେଇଥିବ, ତାକୁ କଣ କହିବା? ଇମ୍ପରଫେକ୍ଟ ରୋବ। ଆପଣ ଏମିତି ଗୋଟେ ପୋଷାକ ପିନ୍ଧିବାକୁ ଚାହିଁବେ କି ଯେ ଚିରା ଫଟା ହେଇଥିବ, ପୁରୁଣା ହେଇଥିବ?
ଆଉ ବେଢଙ୍ଗ ହେଇଥିବ, ମୋଟେ ଭଲ ଦିଶୁନଥିବ। ତେଣୁ ଆମେ ଗୋଟେ ଆମ ହ୍ୟୁମାନ ସୋଲର ରୋବ ଭାବରେ ଆମ ପାଖରେ ଯୋଉ ବଡି ରହିଛି, ରୋବ କହିଲେ ଆମ ଶରୀର ପୋଷାକ, ସେଇଟା ଗ୍ଲୋରିୟସ୍ ହବ, ସୁନ୍ଦର ହବ, ପରଫେକ୍ଟ ହବ, ହାରମୋନିୟସ୍ ହବ, ତେବେ ଯାଇକି marriage and wedding between matter and soul is possible. ଏଇ marriage and wedding between matter and soul ବିଷୟରେ ପ୍ରଭୁ ଦିବ୍ୟ ଜୀବନ ଗ୍ରନ୍ଥରେ କେତେ ସୁନ୍ଦର ଭାବରେ ଅନେକ କଥା କହିଛନ୍ତି। ଯେତେ ପର୍ଯ୍ୟନ୍ତ ଏସବୁ କଥା ରହିଥିବ, ଆମ ଭିତରେ ଦିବ୍ୟ ଜୀବନରେ, ଦିବ୍ୟ ଶରୀରରେ ଦିବ୍ୟ ଜୀବନଟି ପ୍ରତିଷ୍ଠା ହେଇପାରିବ ନାହିଁ। କାରଣ ଆତ୍ମା ଶରୀରକୁ ଡିନାଏ କରୁଥିବ, ଶରୀର ଆତ୍ମାକୁ ଡିନାଏ କରୁଥିବ। ମା ଏଇ ସବୁ ଆଦିଷ୍ଟ କର୍ମ ଗୁଡ଼ିକ କରିବା ପାଇଁ ଏ ପୃଥିବୀକୁ ଆସିଥିଲେ। କୋଉ ସାଇଣ୍ଟିଷ୍ଟ ଏ କାମ କରିପାରିବେ ନାହିଁ, କୋଉ ସ୍ପିରିଚୁଆଲିଷ୍ଟ ଏ କାମ କରିପାରିବେ ନାହିଁ, କୌଣସି ମେଟାଫିଜିକାଲ ଆଧ୍ୟାତ୍ମିକ ଦର୍ଶନକୁ ଜାଣିଥିବା ମଣିଷ ଏ କାମ କରିପାରିବେ। ପ୍ରଥମେ ପ୍ରଭୁଙ୍କୁ ସେ ଆସିକି ଶିଖେଇଲେ, କହିଲେ ଆପଣ ଏ ଦିବ୍ୟ ଜୀବନର ଖସଡ଼ା ପ୍ରସ୍ତୁତ କରିଦିଅନ୍ତୁ। ତାପରେ ସେ ଖସଡ଼ା ତ କେହି ବୁଝିପାରିବେନି, ସେ ନିଜେ ବୁଝେଇବା ପାଇଁ ଭାରତ ଆସିଲେ। ଭାରତରେ ଆସିକି ଶିକ୍ଷୟିତ୍ରୀ କାମ କଲେ, ଦିବ୍ୟ ଶିକ୍ଷୟିତ୍ରୀ। She is basically spiritual teacher. ସେ ଯୋଉ ସ୍ପିରିଚୁଆଲିଟିର ଶିକ୍ଷା ଦେଲେ, ସେଇ ସ୍ପିରିଚୁଆଲିଟି ଶିକ୍ଷାର କିଛି ପାରାଲାଲ ନାହିଁ, କୌଣସି ବିକଳ୍ପ ନାହିଁ କି କୌଣସି ସମାନ୍ତରାଳ ସମ୍ଭବ ନୁହେଁ। ଇଏ ହେଉଛି ଅନନ୍ୟ। ଏଇଭଳି ଅନନ୍ୟ ଶିକ୍ଷାରେ ଆମେ ଧୀରେ ଧୀରେ ଧନୀ ହଉଛୁ। ତେଣୁ ଆମ ଭାଗ୍ୟକୁ ଆମେ ଖୁବ ପ୍ରଶଂସା କରିବା ଯେ ମା ତାଙ୍କ କରୁଣା ବଳରେ ତାଙ୍କର ପୁତ୍ର ଭାବରେ, ତାଙ୍କର ସନ୍ତାନ ଭାବରେ, ତାଙ୍କର ସନ୍ତତି ଭାବରେ, ତାଙ୍କର ଶିଷ୍ୟ ଭାବରେ, ତାଙ୍କର ଯନ୍ତ୍ର ଭାବରେ ଆମକୁ ଗ୍ରହଣ କରୁଛନ୍ତି ଓ ଆମକୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ସିଦ୍ଧାନ୍ତ ଗୁଡ଼ିକ ଅର୍ପଣ କରୁଛନ୍ତି, ଉପହାର ଦଉଛନ୍ତି। ତେଣୁ ସେଇଭଳି ଏକ ଉପହାରର ଦିନ ଆଜି। ଏଇ ବିଶାଳ ମହନୀୟ ଦିବ୍ୟ ଉପହାର ପାଇ ଯେଉଁମାନେ ଧନ୍ୟ ହେଉଛନ୍ତି, ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କର ଅଧ୍ୟାତ୍ମ ସାଧନା ଉଚ୍ଚତର ମାର୍ଗକୁ ଯାଉ, ଉତ୍ତରଣ ହଉ ଆମ ସମସ୍ତଙ୍କ ଚେତନାର। ଏଇଭଳି ଏକ ଅଭିଳାଷ ସହିତ ଆମେ ଆଜିର ଆଲୋଚନାଟିକୁ ଏଇଠି ରଖିବା। ମୁଁ ରାଜଗାଙ୍ଗପୁରରେ ଅଛି ଗୋଟେ କାର୍ଯ୍ୟକ୍ରମରେ। ଭାଇଙ୍କର ଅନୁରୋଧ ଥିଲା ଆମେ ଅଧିକ ସମୟ ଆଲୋଚନା କରିବା ବୋଲି, କିନ୍ତୁ ଯେହେତୁ ଏଇଠି ଅଲଗା କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମୟ ଅନୁସାରେ ଆମେ ଏଇଠିକୁ ସମାପନ କରୁଛୁ। ଏବଂ ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।
ଅନେକ ଅନେକ କୃତଜ୍ଞତା ଭବେଶ ଭାଇଙ୍କୁ। ତଥାପି ସୀମିତ ସମୟ ହେଲେ ମଧ୍ୟ ଅନେକ କଥା, ଅନେକ ବାର୍ତ୍ତା, ଅନେକ ରହସ୍ୟ ଉନ୍ମୋଚନ କରିଛନ୍ତି ଭାଇ ଆଜି ଆମମାନଙ୍କ ଆଗରେ ମାଙ୍କ ବିଷୟରେ। ଏପର୍ଯ୍ୟନ୍ତ ମା ଜଣେ ଶିକ୍ଷୟିତ୍ରୀ କୌଣସି ବିଦ୍ୟାଳୟରେ ନୁହେଁ, ଆମ ଆଧ୍ୟାତ୍ମିକ ଜୀବନରେ ଏ ଶବ୍ଦଟି ମଧ୍ୟ ମୁଁ କେବେ ଶୁଣିନଥିଲି। ଆଜି ପ୍ରଥମେ ଭବେଶ ଭାଇଙ୍କ ପାଖରୁ ଶୁଣିଲି, ବହୁତ ଭଲ ଲାଗିଲା ଭାଇଙ୍କର ଏଇ ଦିଗ, ଏ ଦୃଷ୍ଟିକୋଣ। ଏବଂ ଆଜି 24 ତାରିଖ ଏପ୍ରିଲରେ ମା ଯେଉଁ ଦିବ୍ୟ ଖସଡ଼ା ନେଇ ଭାରତ ଆସିଥିଲେ, ତା ଆମେ ସେ ଖସଡ଼ା ତ ଆମେ ବୁଝିପାରିନଥାନ୍ତେ ମା ଯଦି ଭାରତ ଆସିନଥାନ୍ତେ। ଏବଂ ସେଇ ତାଙ୍କ ପରିକଳ୍ପିତ ଏକ ସୁନ୍ଦର ଭବିଷ୍ୟତର, ସୁନ୍ଦର ଭାରତର, ଆଧ୍ୟାତ୍ମିକ ଭାରତର ଏବଂ ପୃଥିବୀର ଏଇ ଖସଡ଼ାକୁ ନୂଆ ରୂପ ଦେବା ପାଇଁ ଆଜିର ଦିନଟି ଏକ ସ୍ମାରକୀ। ତେଣୁ ଏଭଳି ଏକ ଶୁଭ ଅବସରରେ ଭବେଶ ଭାଇ ଆମକୁ ମାଙ୍କ ବିଷୟରେ, ଏଇ ଦିନର ତାତ୍ପର୍ଯ୍ୟ ବିଷୟରେ ଯେଉଁ ଆଲୋଚନା କଲେ, ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଯାହା ଆମେ ଆଶା କରୁଥିଲେ ଆମେ ପାଇଛନ୍ତି ଭାଇଙ୍କ ପାଖରୁ। ତେଣୁ ମୁଁ ମଧ୍ୟ ମାଙ୍କ ଚରଣରେ ବିନମ୍ର ପ୍ରାର୍ଥନା କରୁଛି, ମା ଯେଉଁ ଭବିଷ୍ୟତ ଲକ୍ଷ୍ୟ ନେଇ ଭାରତ ଆସିଥିଲେ, ସାରା ଜୀବନ ଭାରତରେ ରହି ତାଙ୍କର କାର୍ଯ୍ୟ ସମ୍ପନ୍ନ କଲେ। ଆସନ୍ତୁ ଆମେ ସମସ୍ତେ ତାର ଯୋଗ୍ୟ ହୋଇ ଉଠିବା ଏବଂ ତାଙ୍କ ପରିକଳ୍ପିତ ଆଧ୍ୟାତ୍ମିକ ଭାରତର ଏବଂ ସମଗ୍ର ବିଶ୍ୱର ଭବିଷ୍ୟତ ନିମନ୍ତେ ପ୍ରାର୍ଥନା କରିବା ମାଙ୍କ ଚରଣରେ। ଏତିକି ମାଙ୍କ ଚରଣରେ ବିନମ୍ର ପ୍ରଣତି ସହ ଆମର ଆଜିର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ପୁଣି ଆସନ୍ତା ସୋମବାର ରାତି 8ଟାରେ ପୁଣି ଭେଟ ହେବା ଏଇ ପାଠଚକ୍ରରେ, ଏଇ ସମୟରେ ଆମର ଧାରାବାହିକ ଆଲୋଚନା ଭବେଶ ଭାଇଙ୍କ ଠାରୁ ଶୁଣିବା ଆମ ଜୀବନର ଗତି ସମ୍ପର୍କରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି। 2 ମିନିଟ୍ ନୀରବ ପ୍ରାର୍ଥନା ସହିତ କାର୍ଯ୍ୟକ୍ରମ ସାଙ୍ଗ କରୁଛି। ଧନ୍ୟବାଦ।